ନନା, ନନା, ଆଜି ହଉଛି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଭୋଗ ନିଅ ନନା, ଜଗନ୍ନାଥଙ୍କ ପାଖରେ ତା ନାଁରେ ଟିକେ ଭୋଗ କରିଦେବେ।
ଦେ ମା, ଦେ।
ନିଅନ୍ତୁ ମା, ନିଅନ୍ତୁ।
ଆରେ, କଣ କଲୁ ତୁ? ଭଗବାନ ଭୋଗ ଛଡେଇ ଖାଇଗଲୁ, ତୋ ଧର୍ମ ସହିବନି।
ମୁଁ ତ ଖାଲି ତା ଭୋଗ ଛଡ଼େଇ ଖାଇଛି, ହେଲେ ସିଏ ମୋର ସବୁ କିଛି ଛଡ଼େଇ ନେଇ ମତେ ନିଃସ୍ୱ କରିଦେଇଛି। ତା ଛଡ଼ା 56 ପଉଟି ଭୋଗ ଖାଇସାରିବା ପରେ ତା ପେଟରେ ଆଉ କଣ ଜାଗା ଅଛି ଯେ ସେ ସବୁ ଖାଇଥାନ୍ତା? ମୁଁ ଭୋକିଲାଟା ଖାଇଦେଲି।
ଘୋର କଳିକାଳ ପାଖେଇ ଆସିଲା।
କଳିକାଳ ନୁହେଁ ନା, ବରଂ କୁହ ସତ୍ୟ ଯୁଗ ଆସିଲାଣି। ମୋ ମାଲିକ ଘରୁ ମୁଁ ଚାଲି ଆସିବା ପରେ 4 ଦିନ ହବ ଏ ମନ୍ଦିର ବେଢ଼ାରେ ଅଖିଆ ଅପିଆ ପଡ଼ିଛି। ଭାବୁଛି ଜଗା ମୋ ପାଇଁ ଖାଇବା ପଠେଇବ ଆଉ ମୁଁ ଖାଇବି, ହେଲେ ନାଇଁ, ଆଜି ଯାଏ ସେ ନା ଆସିଲା ନା ମୋ ପାଇଁ ଖାଇବା ପଠେଇଲା। ଏ ଭୋକିଲା ମଣିଷଟା ଭୋକ ସମ୍ଭାଳି ପାରିଲିନି, ଖାଇଦେଲି।
ଆରେ, ସେଇଟା ଜଗନ୍ନାଥ ନୀତି ଥିଲା।
ଆଉ ଏ ଭୋକିଲା ମଣିଷଟାକୁ ମୁଠାଏ ଖାଇବାକୁ ଦେବା କଣ ଅନୀତି? ଦାରୁମୂର୍ତ୍ତି ଖାଦ୍ୟ ଖାଇବ ଆଉ ମୋ ପରି ଭୋକିଲା ମଣିଷଟା ଭୋକ ଉପାସରେ ମରିବ। ଛଡ଼େଇକି ଖାଇଦେଲି, କଣ ଅସୁବିଧା ହେଇଗଲା ସେଇଠୁ?
ଜଗନ୍ନାଥ ହୋ, କି ବେଳାରେ ରାତି ପାଇଲା କେଜାଣି। ଘୋର ନାଥ, ଘୋର ନାଥ।
ଯାଉନୁ।
ଆଉ ଖାଇବୁ ବାପା?
ବୁଝିଲୁ ମାଉସୀ, ଏ ଦୁନିଆରେ ମାଗିଲେ କିଛି ମିଳେ ନା, ଛଡ଼େଇ ଆଣିଲେ ସବୁ ମିଳେ।
ଆଚ୍ଛା ପୁଅ, ତୋ ନାଁ କଣ?
ତା ନାଁ ଯାହା ମୋ ନାଁ ବି ଠିକ ସେଇଆ।
ମାନେ?
ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ।
ତୋ ଘର କୋଉଠି?
ଠିକଣା ହଜି ଯାଇଛି, ଧରିନେ ସହରର ଫୁଟପାଥ ହଉଛି ମୋ ଘର।
ତୋ ବାପା କିଏ?
ଆକାଶ।
ଆଉ ମା?
ତୁ।
କଣ କହିଲୁ ପୁଅ? ମୁଁ ତୋ ମା?
ହଁ, ତୁ ମୋ ମା। ପିଲାଦିନେ ଅନେକ ଥର ଶୁଣିଛି, ମା ସିଏ ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ। ତୁ ଆଜି ମୋ ପେଟର ଭୋକକୁ ବୁଝିପାରି ମତେ ପେଟ ପୁରା ଖାଇବାକୁ ଦେଲୁ, ତେଣୁ ତୁ ଆଜି ମୋ ମା ହେଇଗଲୁ।
ସତ କହିଲୁ ପୁଅ? ସତରେ କଣ ଦୁନିଆରେ ତୋର ମା ବାପା କେହି ନାହାନ୍ତି?
ଥିଲେ, ବାପା ମା ଥିଲେ ଏଇ ଜଗନଟା କଣ ଜଗା ଦାଦା ହେଇଯାଇଥାନ୍ତା? ବାପା ମା ଥିଲେ ମୁଁ କଣ ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତି? କଥାରେ ଅଛି, ବାପା ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ ତାର।
ହେ ପୁଅ,
ବାପା ମା ନାହାନ୍ତି ବୋଲି ନା ମୋ ଜୀବନରେ ସୁଖ ଅଛି ନା ମୋର କିଏ ସାହା ଅଛି।
ଭାରି ଭଲ ଭଲ କଥା କହୁଛୁ ତ।
ଏ ମାଉସୀ, ତୁ ମୋ ମା ହେଇପାରିବୁ? ମୁଁ ଭଲ ମଣିଷ ହେବାକୁ ଚାହେଁ, ଗୋଟେ ସଫଳ ପୁରୁଷ ହେବାକୁ ଚାହେଁ, ମୋ ଜୀବନରେ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। କହ ମା, ତୁ ମୋ ମା ହେଇପାରିବୁ? ମତେ ପୁଅ ବୋଲି କହି ତୋ କୋଳକୁ କୋଳେଇ ନେଇପାରିବୁ? କହ, କହ ମା, କହ।
ମାନେ ମୁଁ କେମିତି ତୋ ମା ହେବି? ଜଗା, ଆରେ ତୁ ଏମିତି ହସୁଛୁ କାହିଁକି?
ହସିବାକୁ ବାଧ୍ୟ ହଉଛି। ଏ ଜଗାର ସୃଷ୍ଟିକୁ ଦେଖି ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ଦେଖ, ଦେଖ ତୋ ସୃଷ୍ଟିକୁ, ଦେଖ ତୋ ସୃଷ୍ଟିର ନାରୀକୁ।
ନାରୀ ପରା ସାକ୍ଷାତ ଜନନୀର ରୂପ। ହେଲେ ଗୋଟେ ନାରୀକୁ ମୁଁ ମା ବୋଲି ସମ୍ବୋଧନା କରିସାରିବା ପରେ ସେ ମତେ ପୁଅ ବୋଲି କହି ତା କୋଳକୁ କୋଳେଇ ନବା ପରିବର୍ତ୍ତେ ପଛଘୁଞ୍ଚା ଦଉଛି କାହିଁକି?
ଜଗା!
ରାସ୍ତାରେ ବୁଲୁଥିବା ଅନାଥ ପିଲାକୁ ଦେଖିଲେ ତମ ପରି ନାରୀମାନେ ତା ମାକୁ ଦୋଷ ଦେଇ ଆହା ବୋଲି କହି ନିଜ ବାଟରେ ଚାଲିଯାଆନ୍ତି। କେହି ସେ ଅନାଥ ପିଲାକୁ କୋଳକୁ କୋଳେଇ ନେଇ ମାର ସ୍ନେହ ମମତା ଦିଅନ୍ତିନି।
ଜଗା!
ସେ ଅନାଥ ପିଲା ଯେତେବେଳେ ବଡ଼ ହେଇ ଗୁଣ୍ଡା ହେଲା, ବଦମାସ ହେଲା, ତାହେଲେ ସମସ୍ତେ ତାକୁ ଘୃଣା କରନ୍ତି। କାହିଁକି ଘୃଣା କରିବେ ସେମାନେ?
ଜଗା!
କି ଅଧିକାରରେ ଘୃଣା କରିବେ ସେମାନେ?
ଜଗା! ଜଗା!
ମୋ ନାଁ ଧରନା, ଚାଲିଯା, ଚାଲିଯା ଏଠୁ। ମୁଁ ବୁଝିଗଲି, ମୁଁ କେବେ ଭଲ ମଣିଷ ହେଇପାରିବିନି, ଭଲ ମଣିଷ ହେଇପାରିବିନି ମୁଁ କେବେ ଭଲ।
ନା, ତୁ ଗୋଟେ ଭଲ ମଣିଷ ହବୁ। ତୁ ମତେ ମା ବୋଲି ଡାକିଛୁ, ମୁଁ ତୋ ମା ହେବି। ମୁଁ ମୋ ପଣତ କାନି ହବ ତୋ ପାଇଁ ତୋ ମାର ପଣତ କାନି। ତୁ ମୋ ପାଖରେ ମୋ ବଡ ପୁଅ ହେଇ ରହିବୁ।
ମା!
ହଁ, ମୋ ବଡ ପୁଅ ହେଇ ରହିବୁ। ଆରେ ଜଗା, ମୋ କୋଳକୁ ଆ। ହଁ ଜଗା, ମୋ କୋଳକୁ ଆ।
ମା!
ନାଇଁ ମାଉସୀ ନାଇଁ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ତମେ ପୁଅ ବୋଲି ସମ୍ବୋଧନ କରି ନିଜ ଆଡକୁ ନିଜେ ବିପଦ କିଣି ଆଣୁଛ। ମାଉସୀ, ଏଇଟା ଗୋଟେ ମଣିଷ ମରା କସେଇ, ଏଇଟା କେବେ କାହାର ପୁଅ ହେଇପାରିବନି।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ନ ପୁରେଇ ନିଜ ରାସ୍ତାରେ ନିଜେ ଚାଲିଯାଅ।
ହଁ, ମୁଣ୍ଡ ପୁରେଇବିନି କେମିତି? ବୁଝିଲେ ମାଉସୀ, ଏଇ 5 ଦିନ ତଳେ ଏଇଟା ମତେ ଉଠେଇ ଆଣିବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ତମକୁ ଉଠେଇ ଆଣିବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ମୁଁ ମଜବୁର ଥିଲି। ହେଲେ ଆଜି ତମ କଥା ଶୁଣି ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ମତେ ଥରେ ଭଲ ମଣିଷ ହେବା ପାଇଁ ସୁଯୋଗ ଦିଅ।
ତମେ ଜମା ଭଲ ମଣିଷ ହେଇପାରିବନି। ଆଉ କେଇଟି ଦିନ ପରେ ପୁଣି ଯୋଉ କଥା ସେଇ କଥା, କାରଣ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି, ବୁଝିଲ?
ଠିକ, ଏକଦମ ଠିକ। ଆଉ ଏଇ କଥାଟା ବି ଠିକ ମ୍ୟାଡାମ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, ଆଧାର ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ହେଇଯାଏ ମ୍ୟାଡାମ।
ଏ କଥା ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ଆଖି ପୁରେଇ ଦେଖ, ମୁଁ ଭଲ ମଣିଷ ହଉଛି କି ନାହିଁ।
ଜମା ବି ବିଶ୍ୱାସ ନାହିଁ ତୋ ଉପରେ, ବୁଝିଲ?
କାହିଁକି ପାରିବିନି ମୁଁ? କଣ ପାଇଁ ମୁଁ ଭଲ ମଣିଷ ହେଇପାରିବିନି? ଆରେ ବାଲ୍ମୀକି ଯଦି ଯଶୁ ରତ୍ନାକର ଥିଲେ, ମଣିଷ ମାରୁଥିଲେ, ସେ ଯଦି ଭଲ ହେଇପାରିଲେ, ରାମାୟଣ ଲେଖିପାରିଲେ, ତାହେଲେ ମୁଁ କାହିଁକି ଭଲ ମଣିଷ ହେଇପାରିବିନି? ଏ ବୋଉ, କଣ ଭାବୁଛୁ ତୁ? କଣ ଏଇ ମ୍ୟାଡାମଙ୍କ ପରି ଭାବୁଛୁ?
ନା, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେ ବିଜୁଳି ଶକ୍ତି କଥା। କେତେ ଛୋଟିଆ କଥାଟା, କେତେ ବଡ଼ ମହତ୍ଵ କଥା ଲୁଚି ରହିଛି ତା ଭିତରେ।
ଚାଲ ବୋଉ, ଆମେ ଘରକୁ ଯିବା, ଚାଲ।
ତୁ ମୋ ସହିତ ଘରକୁ ଯିବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ?
ଦେଖ ଜଗା, ମୁଁ ମୋ ସ୍ୱାମୀ ମୋ ପୁଅର ପରାମର୍ଶ ନ ନେଇ ତତେ ମୋ ସହିତ ମୋ ଘରକୁ ନେଇଯାଉଛି। ହୁଏତ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ, ସେ କଥାକୁ କେବେ ମନରେ ଧରିବୁନି କି ମୋ ଉପରେ ଅଭିମାନ କରି କେବେ ସେ ଘର ଛାଡ଼ି ଚାଲି ଆସିବୁନି।
ଯେତେ ଦୁଃଖ କଷ୍ଟ ଆସିଲେ ବି ପୁଅ କଣ କେତେବେଳେ ତା ମାକୁ ଛାଡ଼ି କୁଆଡ଼େ ଯାଇପାରେ? କେବଳ ଗୋଟାଏ ଜାଗାକୁ ଯାଏ, ଆଉ ସେଇଟା ହଉଛି ମଶାଣି।
ଛି! ସେମିତି କହନି। ଆ ବାବା ଆ।
ମାଉସୀ, ତାମାନେ ତମେ କଣ ସତକୁ ସତ?
ଦେଖ ମୋନାଲିସା, ବଦଳିବା ପାଇଁ ଚେଷ୍ଟା କରୁଥିବା ମଣିଷଟାକୁ ତୁ ବଦଳିବାକୁ ଦେ।
ମାଉସୀ।
ବଦଳିବାକୁ ଦେ ମା, ତୁ ବଦଳିବାକୁ ଦେ। ଆ।
ଘରକୁ ଗଲେ ମୋ ଅପାର ସଂସାର ଉପରୁ ବିପଦ ମାଡ଼ି ଆସିବ। ନା ନା, ଏଇଟାକୁ ଯେମିତି ହେଲେ ସେ ଘରୁ ବିଦା କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ହ୍ୟାଲୋ ଅପା।
କିଆ ବୋଉ, ସେ ଗୁଣ୍ଡାଟା କୁଆଡ଼େ ଗଲା?
ଗୁଣ୍ଡା?
ହଁ ଗୁଣ୍ଡା, ଯାହାକୁ ତମେ ସାଥିରେ ନେଇ ଆସିଛ ଆମକୁ ଶାସନ କରିବା ପାଇଁ।
ନାଇଁ ବୋହୂ, ତୁ ଯାହାକୁ ଗୁଣ୍ଡା କହୁଛୁ ସେ ଗୁଣ୍ଡା ନୁହଁ, ବରଂ ସେ ଗୋଟେ ଭଲ ମଣିଷ। ସାହାରା ନଥିଲା, ଖାଇବାକୁ ପାଉନଥିଲା, ସେଥିପାଇଁ ମୁଁ ତାକୁ ସାଥିରେ ନେଇ ଆସିଛି। ସେ ଆଜିଠାରୁ ଏଇ ଘରେ ରହିବ ଆଉ ମୋ ବଡ଼ ପୁଅ ହେଇ ରହିବ।
ରଖେ, କିଏ ତତେ ମନା କରୁଛି? ହେଲେ ତା ପୂର୍ବରୁ ଏ ଘର ଆଉ ସେ ସମ୍ପତ୍ତିକୁ ସମାନ ଦି ଭାଗ କରିବା।
ମାନେ?
ମାନେଟା ହଉଛି କିଛି ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ଶୁଣ ମୋର ସିଧା କଥା, ସେ ଗୁଣ୍ଡା ଯଦି ଏ ଘରେ ରୁହେ ଗୋଟେ ହାଣ୍ଡିରେ ଚାଉଳ ପଡ଼ିପାରିବନି। ଆଜିଠୁ ହାଣ୍ଡି ଚୁଲି ଦିଟାକ ଅଲଗା ହବ।
ତୁ ଡରନା ବୋଉ, ତୁ ଖାଲି ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ଅଲଗା କରିବାନି, କାରଣ ଅଲଗା ରହିବା ପାଇଁ ପକେଟରେ ଟଙ୍କା ଥିବା ଦରକାର।
ମାନସ,
ଏଇ ତମକୁ କ'ଣ ଭଲ ଲାଗୁଛି ସବୁଦିନ ଏ ଘରେ ଗୋଟେ ପାଲା ସୃଷ୍ଟି କରିବାକୁ? ତମର କ'ଣ ଆଉ କିଛି କାମ ନାହିଁ? ପ୍ରତିଦିନ ବୋଉକୁ ଅସମ୍ମାନ କରିବା, ବାପାଙ୍କୁ ଆଘାତ ଦେବା ବନ୍ଦ କର। ଆଉ ତା ନହେଲେ
ତା ନହେଲେ କଣ କରିବୁ? ସେଦିନ ପରି ମୋ ଉପରକୁ ହାତ ଉଠାଇବୁ? ଭୁଲି ଯାଉଛୁ ମାନସ, ମୁଁ ତ ବଡ଼ ଭାଇ।
ଓହୋ, କାହିଁକି ତାଙ୍କ ସହିତ ଏମିତି ଲାଗିଛ କହିଲ? ଯେତେ ଯାହା ହେଲେ ସେ ତାଙ୍କ ସପଟିଆ ନା।
ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳିଯାଉଛି, ସେଥିପାଇଁ ସେଇଟା ବାପା ବୋଉଙ୍କ ସପଟରେ କଥା କହୁଛି।
ହଁ, ବୋଉଙ୍କ ମୁହଁରୁ କଥାଟା ଶୁଣି ସାରିଲା ପରେ ମତେ ତ ଲାଗୁଛି ତମେ ବୋଉକୁ ସପୋର୍ଟ କରିବା ପରିବର୍ତ୍ତେ ଆମକୁ ସପୋର୍ଟ କର। ଆମ କଥାରେ ଖାଲି ହଁ ମାରି ଚାଲ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହେଁ।
ମାନେ?
ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିପାରିନି।
ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ?
ହଁ ବୋଉ, ମୁଁ ପରା ତୋ ଠାରୁ ଜନ୍ମ, ତୋତେ ବିଶ୍ୱାସ ନ କଲେ ମୋ ପୁଅ ଜନ୍ମରେ କଳଙ୍କ ଲାଗିବନି।
ମାନସ,
ବୋଉ
ମାନସ,
କହ ବୋଉ, ମୋ ଫର୍ମ ଫିଲଅପ୍ କଥା ବାପାଙ୍କୁ କହିଛୁ ନା ନାହିଁ?
ଅନେକ ଲୋକଙ୍କ ପାଖରେ ହାତ ପତେଇଲି, ହେଲେ ଟଙ୍କାଟିଏ ମିଳିଲାନି।
ତମେ ସେମିତି କୁହନି। ଟଙ୍କା ଯୋଗାଡ଼ ନହେଲେ ମୋ ପୁଅଟାର ପାଠ ପଢା ଅଧାରେ ରହିବ।
ଅଧାରେ କାହିଁକି ରହିବ? ସେ ଜମିଟାକୁ ବିକ୍ରି କରିଦଉନା।
ଓ, ସେ ଜମି ଛଡ଼ା ତମକୁ ଆଉ କଣ କିଛି ଦେଖାଯାଉନି? ସଦାବେଳେ ଖାଲି ଜମି ଜମି ଜମି। ଏ ଘରେ କଳହ ସୃଷ୍ଟି କରିବା ଛଡ଼ା ତମର କଣ କିଛି କାମ ନାହିଁ?
ଓହୋ, ତମେ ସଦାବେଳେ ମୋ ସ୍ତ୍ରୀ ଉପରେ ଏମିତି ଗରବର କାହିଁକି ହଉଛ?
ଆଜିକାଲି ସତ କହିଲେ ଶତ୍ରୁ ହବାକୁ ପଡିଛି। ଏ ଘରଟା ଅଭାବ ଅନଟନ ହୁ ହୁଆଇ ଚଳୁଛି। ଜମି ବିକ୍ରି କରିବା କଥା କହିଲେ ଏମାନଙ୍କର ଶତ୍ରୁ ହବାକୁ ଯାଉଛି। ଏ ସେଇଥିରେ ପୁଣି ଗୋଟେ ଗୁଣ୍ଡା ଆସି ଏ ଘରେ ରହିବ। ସତ କହିଲେ ଶତ୍ରୁ।
ଗୁଣ୍ଡା?
ହଁ ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଏ ଘରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛନ୍ତି।
ମମତା, ଏସବୁ କଣ?
ଏସବୁ କଥା ସତ।
କିନ୍ତୁ କାହିଁକି ମମତା?
କାହିଁକି ନା ମୁଁ ହଉଛି ମା। ଖାଇବାକୁ ପାଉନଥିଲା, ଭୋକ ବିକଳରେ ଛଟପଟ ହଉଥିବା ପିଲାଟାର ଦୁଃଖ ମୁଁ ସହିପାରିଲିନି। ମା କୋଳ ପାଇବା ପାଇଁ ବ୍ୟାକୁଳ ହଉଥିବା ମା ଛୋଟ ପିଲାଟାର ଦୁଃଖ ମୁଁ ସହିପାରିଲିନି। ଆଉ ସେଇଥିପାଇଁ ତମମାନଙ୍କ ପରମିଶନ ନେଇ ମୁଁ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛି। କୁହ, ମୁଁ କଣ ଭୁଲ କରିଛି? ହେ ମାନସ, ଆରେ ତୁ କହ, ମୁଁ କଣ ଭୁଲ କରିଛି?
ନାଇଁ ବୋଉ, ତୁ କେବେ ଭୁଲ କରିପାରିବୁନି, କାହିଁକି ନା ତୁ ପରା ମୋ ବୋଉ। ହେଲେ ମୋ ଫର୍ମ ଫିଲଅପ୍ ହବ ନା ନାହିଁ କହିଲୁ?
ତୁ ଜମା ବ୍ୟସ୍ତ ହନା। ଏଇ ଦିନେ ଦିନ ଭିତରେ ଟଙ୍କା ଯୋଗାଡ଼ କରେ ତୋ ଫର୍ମ ଫିଲଅପ୍ ନିଶ୍ଚୟ ହବ।
ସତ କହୁଛି ବୋଉ, ମୋ ଫର୍ମ ଫିଲ୍ଅପ୍ ଯଦି ନହେଲା ମୁଁ ଏ ଘର ଛାଡ଼ି କୁଆଡ଼େ ନା ନାହିଁ କୁଆଡ଼େ ପଳେଇବି, ନହେଲେ ସୁଇସାଇଡ୍ କରିଦେବି।
ଗୋଟାଏ ପୁଅ ସୁଇସାଇଡ୍ କରିବାକୁ ବାହାରିଲାଣି, ଆଉ ଗୋଟେ ପୁଅର ଜୀବନ ଅନ୍ଧାର। ତୁ କହ ବୋଉ, ବଂଶ ବୁଡ଼େଇ ଦେଇ କି ଲାଭ ପାଇବୁ?
ମୀରା, ଆନ୍ଧ୍ରରୁ ଓଡ଼ିଶା ବିହାରୀ ସୁନ୍ଦର। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? ମନେଟା ହଉଛି ସେ ଜମି ବିକ୍ରି ହେଇଗଲେ ସବୁ ସମସ୍ୟାର ସମାଧାନ ହେବ। ବୁଝିଲ ବୋଉ, ସେ ଗୁଣ୍ଡାଟା ଯଦି ଏ ଘରେ ରହିବାକୁ ଚାହୁଁଛି ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ଭଲରେ ଭଲରେ କହିଦଉଛି, ସେ ଗୁଣ୍ଡାକୁ କହିଦେବ ତା ଛାଇ ଯେମିତି ଆମ ଉପରେ ନ ପଡ଼େ। ଆଉ ଯଦି ତା ଛାଇ ପଡ଼େ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। ଆସ।
ହେ ମମତା, ତମେ ତ ଜାଣିଛ ଅଭାବ ସଂସାରର ନାଁଟା ଚଲେଇବା ପାଇଁ ମତେ କେତେ କଷ୍ଟ କରିବାକୁ ପଡୁଛି। ତାପରେ ବି ତମେ ଏ ପରିବାର ସହିତ ତାକୁ ଯୋଡ଼ିଲ କାହିଁକି?
କେବଳ ତାର ସେ ଜଗା ନାଁଟା ପାଇଁ।
ଜଗା?
ଓ ଜଗା, ସେ ଜଗା ନାଁଟା ଶୁଣି ସାରିବା ପରେ ନା ମତେ ଯେମିତି ଲାଗିଲା ସେ ମୋରି ଜଗା। ତାକୁ ଦେଖିଲା ବେଳେ, ତାକୁ ଖୁଆଇ ଦେଲା ବେଳେ ମୋ ମା ପଣିଆର ସୂର୍ଯ୍ୟଟା ହୋଇ ଆସିଲା। ଭାରି ଇଚ୍ଛା ହେଲା ତାକୁ ମୋ ମା ମନରେ ସାଇତି ରଖିବା ପାଇଁ, ଆଉ ଅତୀତରେ ତା ପ୍ରତି କରିଥିବା ସେ ଭୁଲର କ୍ଷମା ମାଗିବା ପାଇଁ।
ମମତା,
ଏଇ କୁହ, ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ଦେଖ, ଯଦି ମୁଁ ଭୁଲ କରିଛି ତାହେଲେ ତମେ ମତେ ମାର ପଛେ, ହେଲେ ସେ ପିଲାଟାକୁ ଏ ଘରେ ରହିବା ପାଇଁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁ।
ନାଇଁ ମମତା, ନାଇଁ। ମା ପଣରେ ଅନ୍ଧ ହୋଇଯାଇଥିବା ମାର ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ କାହା ପାଖରେ ହାତ ପାତି ଭିକ୍ଷା ମାଗିଲେ ଭଗବାନ ସହିବେନି, ଅଭିଶାପ ଦେଇଦେବେ ମମତା, ଅଭିଶାପ ଦେଇ।
କଣ କହିଲ ତମେ? ଆଉ ଥରେ କହିଲ, ଆଉ ଥରେ କହିଲ, କଣ କହିଲ?
ମୁଁ ଜାଣିଛି କେବଳ ସେଇ ଜଗା ନାଁଟା ପାଇଁ ତମ ମାର ମମତାରେ ବନ୍ଧନ ସୃଷ୍ଟି ହେଇଛି, ତମେ ତାକୁ ଭୁଲି ପାରୁନ।
କି କାନ୍ଦେ ଦିନ ଦଶରେ କୁମର, କି କାନ୍ଦେ ଦିନ ବାର, ମୁଁ କାନ୍ଦୁଥିବି ତୋରି ଜନନୀ ମରିବାର ଯୁଗାନ୍ତର।
ସେ ଝୁରିବାର କିଛି ମାନେ,
ଏ କଥାଟା ଯଦି ସତ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି?
ସେ ଝୁରିବାର ମାନେ କିଛି ନାହିଁ ମମତା। ଯାହାର ଖୋଜ ଖବର ନାହିଁ ସେ କଥା ମନେ ପକେଇ ଲାଭ କଣ? ଶୁଣ ମମତା, ସେ ଜଗନର ସ୍ମୃତି ପାଇଁ ତମେ ଯଦି ଜଗାକୁ ଏ ଘରେ ରଖିବା ପାଇଁ ଚାହୁଁଛ ତାହେଲେ ସେ ଜମିଟାକୁ ବିକ୍ରି କରିଦିଅ, ନହେଲେ ଏ ଘରେ କଳହ ସୃଷ୍ଟି ହେବ।
ନାଇଁ, ମୁଁ ପାରିବିନି, ଏଇଟା କେବେ ସମ୍ଭବ ନୁହଁ। ମୋ ଜଗାର ଅମାନତରୁ ମୁଁ କାଣି କଉଡ଼ିଟିଏ ବି କାହାକୁ ଦେବିନି।
ତାପରେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସେ ସମ୍ପତ୍ତିଟା ତମେ କାହା ପାଇଁ ରଖିଛ? କି ଉତ୍ତର ଦବ ତମେ?
ସବୁ ସତ କଥା କହିଦେବି, ସବୁ ସତ କହିଦେବି ମୁଁ।
ସମସ୍ତଙ୍କୁ କହିବି, ଶାଶୁ ଘରକୁ ବୋହୂ ଆସିବା ପୂର୍ବରୁ ମୋର ଜଗନ ବୋଲି ଗୋଟେ ପୁଅ ଥିଲା, ଯାହାକୁ ଜଙ୍ଗଲ ଘେରା ମଙ୍ଗଳପୁର ଗାଁରେ ମରାଠୀ ମଉସା ପାଖରେ ଛାଡ଼ି ଦେଇ ଆସିଥିଲି। ଏ ସମ୍ପତ୍ତିଟା ମୁଁ ସେ ଜଗନ ପାଇଁ ରଖିଛି।
ତାପରେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ? ଏ ସଂସାର ତମକୁ ଗୋଟାଏ ଚରିତ୍ରହୀନା କହିବ।
ପାଲଟି ଯାଏ ପଛେ ମୁଁ ଗୋଟେ ଚରିତ୍ରହୀନ, ବୋଳି ହେଇଯାଏ ପଛେ ଦେହରେ କଳଙ୍କର କଳା ମାଟି, ତଥାପି ମୋ ଜଗନ ଜମିରୁ ମୁଁ କାହାକୁ ବି ଦେବିନି, କାହାକୁ ବି ମୁଁ ଦେବିନି, କାହାକୁ ବି।
ବୋଉ, ସତରେ କଣ ଜଗନ ବୋଲି ତୋର ଗୋଟେ ପୁଅ ଥିଲା?
ନାଇଁ ନାଇଁ, ଏସବୁ ମିଛ।
କଥା ଲୁଚେଇବା ଭାରି କଷ୍ଟ ମମତା। ସେ କଥାଟାକୁ ତମେ ଆଉ ଲୁଚାଅନି। ତମ ମା ମନର ଛାତି ତଳରେ ଲୁଚି ଲୁଚି କାନ୍ଦୁଥିବା ସେ କାହାଣୀର ସ୍ୱରଟା ପରା ଜଗା ପାଖରେ ପହଞ୍ଚି ସାରିଲାଣି।
ତାମାନେ ମୋ ବୋଉ ଯାହା କହୁଥିଲା ସେ ସବୁ କଣ ସତ?
ସବୁ ସତ। ସବୁ ସତ। କେବଳ ତାରି ଫେରିବା ବାଟକୁ ଚାହିଁ ଚାହିଁ ମୁଁ ଆଜି ମୋ ପିଲାମାନଙ୍କ ପାଖରେ ଅବିଶ୍ୱାସର ପାତ୍ରୀ।
ହେଲେ ତୋର ସେ ଜଗା ଉପରେ କଣ ରାଗ ଆସେନି ବୋଉ?
ରାଗ ଆସେ, ହେଲେ ତୋର ସେ ମୁହଁଟା ମନେ ପଡ଼ିଗଲେ ନା ସବୁ ରାଗ ଅଭିମାନ ଭୁଲିଯାଏ, ମା ମନର ଜୁଆର ଆସେ। ହଁ, ସେ କୋଉଠି ଥିବ, କଣ କରୁଥିବ, ତାର ସେ ଦୁର୍ଭାଗ୍ୟ ପାଇଁ ସେ ମତେ ଦୋଷ ଦଉଥିବ। ହେଲେ ଜଗା, ତୋ ବାପା ମାଙ୍କ ଉପରେ ରାଗ ଆସେନି?
ହଁ, ରାଗେ। ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ସେତେବେଳେ ନିଜକୁ ନିଜେ ମୁଁ ପ୍ରଶ୍ନ କରେ, କାହିଁକି ସେ ମତେ ଅନାଥ କରି ଦେଇ ଚାଲିଗଲା? ହେଲେ ଆଜି ତୋଠୁ ସବୁ କଥା ଶୁଣି ସାରିବା ପରେ ସବୁଦିନ ପାଇଁ ମୋ ମା ଉପରୁ ମୋର ଅଭିମାନଟା ଦୂରେଇ ଗଲା ଲୋ ବୋଉ। ତୋ କଥାରୁ ଆଜି ମୁଁ ବୁଝିଲି, ମଣିଷ ପରିସ୍ଥିତିର ଦାସ। ଜୀବନରେ ବେଳେ ବେଳେ ଏମିତି ପରିସ୍ଥିତି ଆସେ, ଜୀବନଠୁ ଅଧିକ ଭଲ ପାଉଥିବା ପୁଅକୁ ମଧ୍ୟ ମା ଅନାଥ କରିବାକୁ ବାଧ୍ୟ ହୁଏ।
ଠିକ କହିଛୁ, ଠିକ କହିଛୁ ତ। ଆରେ କିଏ କହୁଛି ତତେ ଗୁଣ୍ଡା ବଦମାସ? ତୋ ଗୁଣ୍ଡ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ନା, ଆଜିକା ଏ ସଭ୍ୟ ସମାଜର ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ। ଠିକ କହିଛୁ ତ, ମଣିଷ ପରିସ୍ଥିତିର ଦାସ। ସେଦିନ ଏମିତି ଗୋଟେ ପରିସ୍ଥିତି ପଡ଼ିଥିଲା ବୋଲି କର୍ଣ୍ଣଙ୍କ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ପୁଅ ବିଶିକେଶନକୁ ନିଜ ହାତରେ ମାରି ନିଜ ମାଂସ ନିଜେ ଖାଇ। ଆଉ ମୁଁ ତ ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ, ସେଭଳି ପୁଅକୁ ଅନାଥ କରିବା ଛଡ଼ା ମୋ ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥିଲା।
ଥାଉ ମମତା, ତା କଥା ମନେ ପକେଇ ଲାଭ କଣ ଅଛି? ଆରେ ଯାହା ପାଇଁ ଏତେ କଥା ତାହାର ତ ଦେଖା ଦର୍ଶନ ନାହିଁ। ଆରେ ତା କଥା ପର ଉପରେ କହି ନିଜକୁ ନିଜେ କଳଙ୍କିତ ହଉଛ କାହିଁକି?
ମୋ ଜଗନର କଥାକୁ ଆଜି ପର୍ଯ୍ୟନ୍ତ ବାପା ମା ଦି ଜଣ ଯାକ ଛାତି ଭିତରେ ଲୁଚେଇ ରଖି।
ଆଉ ଯେ ହଉଛି ପ୍ରଥମ ପୁରୁଷ ତୁ, ସିଏ ସେ କଥା ଜାଣିଲା, ତା।
ତେଣୁ ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ଏଇ କଥାଟା ଯେମିତି କେହି ନ ଜାଣନ୍ତି। ଜାଣିଲେ ତୋ ମାଟା ଚରିତ୍ର ହେଲା।
ନାଇଁ ବାପା, ନାଇଁ, ଏମିତି ହାତ ଯୋଡ଼ି ମତେ ପାପି କରାଅନି। ମାର ପୁଅ ମୁଁ। ମୁଁ ସଦାବେଳେ ଚାହେଁ ମୋ ମା ଯେମିତି ସମସ୍ତଙ୍କ ଆଗରେ ଗଙ୍ଗା ଭଳି ପବିତ୍ର ହଉ, ଜହ୍ନଠୁ ବି ନିର୍ମଳ ହଉ। କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ଡରି ଯାନା ଲୋ ମା, ମୁଁ ତ ଜଗନ ସମ୍ପତ୍ତିରେ ତୋତେ ଭାଗ ମାଗିବିନି, ବରଂ କିଛି ଟଙ୍କା ଦେବି। ଭାବୁଛୁ କି ମୁଁ ତୁ ଏଇ ଟଙ୍କା କାଠାରୁ ଛଡେଇ ଆଣିଛି? ନାଇଁ ଲୋ ମା, ପୁଅ ରୋଜଗାର କରି ମାକୁ ଦିଏ। ତେଣୁ ମୁଁ ମୋର ପ୍ରଥମ ପରିଶ୍ରମର ପାଉଣା ତତେ ଦଉଛି, ନେ ଗ୍ରହଣ କର। ନଉନୁ କାହିଁକି?
ରକତ ଚିହ୍ନେ ନିଜର ଝୁରୁଛି ମନ ଆଜି ମା ପଣତ, ଝୁରୁଛି ମନ ଆଜି ମା ପଣତ, କେମିତି ଜୀବନ ଦଉସା ଭାଗ୍ୟ ଫିକା ଫିକା ଲାଗେ ଆଜି ମମତାର ରଙ୍ଗ। ସବୁ ଥାଇ ଆଜି ସିଏ ଯାଇଛି ଅଲଗା ହେଇ, ସବୁ ଥାଇ ଆଜି ସିଏ ଯାଇଛି ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
କୋଉଠି ରଖିଛୁ? ମାତାଲି, ମାତାଲି! ଜଗା, ଜଗା, ତମେ ଆସିଛ?
ମେମ୍ ସାହେବ, ମାଲିକଙ୍କ ପାଖକୁ କିଛି ଜରୁରୀ କାମରେ ଆସିଥିଲି।
ଭାଇ ତ ତମ ଉପରେ ରାଗିଛନ୍ତି, ତାପରେ ତମର ତାଙ୍କ ପାଖରେ କାମ କଣ?
ମୋ ବାପାଙ୍କ ଦେହ ଖରାପ, ମୋ ସାନ ଭାଇର ଫର୍ମ ଫିଲ୍ଅପ୍, ମୋର କିଛି ଟଙ୍କା ଦରକାର।
ଭାଇ ଯେମିତି ରାଗିଛନ୍ତି, ସିଏ ତମକୁ ଟଙ୍କା ଦେବେ, ମତେ କାହିଁ ଏ କଥାଟା ସହଜ ଲାଗୁନି।
ଟଙ୍କା ନଦେଲେ ମୋ ବାପା ମରିଯିବେ। ମୋ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
ମୁଁ ଯଦି ଗୋଟେ ଛୋଟିଆ ସର୍ତ୍ତରେ ତମକୁ ଟଙ୍କା ଦିଏ, ତମେ ନବ?
ସର୍ତ୍ତ? କି ସର୍ତ୍ତ?
ମୁଁ ତମକୁ ବାହା ହବାକୁ ଚାହେଁ।
ମେମ୍ ସାହେବ,
ମନା କରନି ଜଗା।
ତମେ ମାଟି ହେଲେ ମୁଁ ଆକାଶ, ତମେ ପୂର୍ବ ହେଲେ ମୁଁ ପଶ୍ଚିମ। ଆମର ମିଳନ ନୁହେଁ, ଦୂରତା ହିଁ ଆମ ସମ୍ପର୍କ। ତମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ବି ମୋର ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି ଜଗା।
ଧନୀ ଗରିବର ତଳ ଉପରେ ପାହାଚକୁ ଭାଙ୍ଗି ଦେଇ ମୁଁ ତମ ପାଇଁ ସମତଳ ତିଆରି କରିବି। ତମେ ଖାଲି ବାହା ହେବା ପାଇଁ ରାଜି ହେଇଯାଅ ଜଗା।
ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦ ତଳେ ପିନ୍ଧାଯାଏ ମେମ୍ ସାହେବ।
ତା ମାନେ ତମେ କଣ ମୋ ପ୍ରସ୍ତାବ ଗ୍ରହଣ କରିବନି?
କାହିଁକି ତମର ଅଦ୍ଭୁତ ଜିଦ୍? କଣ ବା ଦେଖିଛ ତମେ ମୋ ଭିତରେ, ଯୋଉଥିପାଇଁ କି ସୁନାର ପଞ୍ଜୁରୀକି ଛାଡ଼ିବା ପାଇଁ ଚାହୁଁଛ?
ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି ଜଗା, କିଛି ଝିଅ ଖୋଲା ଆକାଶ ଚାହାନ୍ତି। ଆଉ ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ସଚ୍ଚା ମଣିଷ ପଣିଆଟିଏ ଦେଖିଛି।
ଏସବୁ ତମର ଭାବପ୍ରବଣତା। ଭାବପ୍ରବଣତାରେ ଅନ୍ଧ ହୋଇ ହୁଏତ ତମେ ତଳକୁ ଖସି ଯାଇପାର, ହେଲେ ମୁଁ ନୁହେଁ।
ଜଗା, ପୁରୁଷର ପ୍ରେମକୁ ଫାଙ୍କି ଦେଇ ନାରୀ ଯେ କୋଉ ପରିସ୍ଥିତିରେ ଗତି କରେ ତମେ ବୋଧେ ଜାଣିନ। ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟି ଯାଇଥିଲେ, ଆଉ ତମେ ତ ସାମାନ୍ୟ। ଅପେକ୍ଷା କର, ମୁଁ ତମ ଅବସ୍ଥା କଣ କରୁଛି।
ମେମ୍ ସାହେବ।
କିରେ ବାପା, ତୁ ଏଠି କଣ ବାଟ ଭୁଲି ଚାଲି ଆସିଲୁ ନା କଣ?
ମଉସା। ନାଇଁ ମଉସା,
ଆଉ?
ମୋର କିଛି ଜରୁରୀ କାମ ଥିଲା, ସେଇଥିପାଇଁ ମାଲିକଙ୍କ ପାଖକୁ ଆସିଥିଲି।
ହଁ, ଇରେ ମଦ ପାଣି ଅଭାବରୁ ମୁଣ୍ଡ ଫୁଣ୍ଡ ବୁଲଉଛି ନା କଣ?
ନାଇଁ ମଉସା।
ଆଉ?
ମୋ ବାପାଙ୍କ ହାର୍ଟ ଆଟାକ୍, ମୋ ସାନ ଭାଇର ଫର୍ମ ଫିଲ୍ଅପ୍।
ହେ ଯା ଚଳା, ସେଟା କଥାରେ କହନ୍ତିନି, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। ଅନେଇଲୁ ଶଳା କପାଳିଆଟାରେ ତୁ ଶଳା ତୋର କେହି ନଥିଲେ, ଏବେ ବାପା ମା ପୁରା ପରିବାର।
ମଉସା, ଖାଲି କହିଦେଲେ କେହି କାହାର ବାପା କି ବଡ଼ ଭାଇ ହେଇଯାନ୍ତିନି ମଉସା, ସେଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ମତେ ଦୟା କରନ୍ତୁ ମଉସା, ମାଲିକକୁ କହି ମତେ ଟଙ୍କା 3 ଲକ୍ଷ ସାହାଯ୍ୟ କରନ୍ତୁ।
ହଁ କହ। ଏ ଶଳା କେତେ 3 ଲକ୍ଷ?
ତାହା ନହେଲେ ମୋ ବାପା ମରିଯିବେ, ମୋ ସାନ ଭାଇଟାର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ। ଦୟା କରନ୍ତୁ, ଦୟା।
ଆଉ ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବାକୁ ପଡିବ, ତାହେଲେ ଯାଇ ତତେ ଟଙ୍କା ମିଳିବ, ଟଙ୍କା।
ଠିକ ଠିକ କଥା କହିଛନ୍ତି ରେ। କିଏ କାହାକୁ ଟଙ୍କା ଦେଲାଣି ନା ଆମେ ଖାଲିଟାରେ ଟଙ୍କା ଦବୁ? କିରେ ତୁ ଖାଉଥିଲୁ ପିଉଥିଲୁ, ଏଠି ଆରାମରେ ରହୁଥିଲୁ, କୁମ୍ଭକର୍ଣ୍ଣ ଭଳିଆ ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ଆଉ ରାତାରାତି ସେ ମାଧବ ମହାପାତ୍ର ଝିଅ ମୋନାଲିସା ତୋତେ କି ପାଠ ପଢାଇ ଦେଲା ଯେ ସଫଳ ପୁରୁଷ ହବା ପାଇଁ ମୋ ପରି ଗୋଟେ ସଫଳ ଲୋକକୁ ଛାଡି ଚାଲିଗଲୁ? ଏବେ କହ ଭାଇ, କଣ ପାଇଁ ଛାଡି ଚାଲିଗଲୁ? କଣ ପାଇଁ ଏ ବଦନାମ ଗଳିକୁ ଆସୁଛୁ? ଏଠି କାହାକୁ ଦାନ କରାଯାଏନି, କାମର ମୂଲ୍ୟ ଦିଆଯାଏ। ପାରିବୁ?
ନ ପାରିଲେ ଫେରିବ। ଏଇଥିରେ ଆମର ଯାଇ ଆସେ କେତେ।
ଟଙ୍କା ବଦଳରେ ମତେ କି କାମ କରିବାକୁ ପଡିବ?
ଏ ଶଳା ଡାକ୍ତରଟା କେମିତି ଟଙ୍କା ଧଇଲେ ଅପରେସନ କରିବ, କହିଲା କଣ ନା କି କାମ କରିବି?
ମଉସା, ମଉସା,
ହଁ
ତୋର ମୋର ସମ୍ପର୍କ ଯୋଉଠୁ ଶେଷ ହେଇଥିଲା, କାମଟା ସେଇଠୁ ଆରମ୍ଭ ହବ।
ହଁ,
ବୁଝିପାରିଲିନି।
ମୋର ସିଧା କଥା, ଯୋଉ ଝିଅ ପାଇଁ ମୋ ଭାଇ ମରିଗଲା, ତୋର ମୋର ସମ୍ପର୍କ କଟିଗଲା, ସେଇ ମାଧବ ମହାପାତ୍ର ଝିଅ ମୋନା ମୋର ଦରକାର।
ମାନେ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା।
ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ଆମର ରାତାରାତି ବିଧାୟକ ହେଇଗଲେ। କଣ ଏ ବାପା ଅନେଇଲୁ, ବିଧାୟକ।
ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି।
ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ନଈ ବିକୁଛି, ରକ୍ତ ବିକୁଛି। ଯା ଶଳା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଗଲା, ତାଠାରୁ ପ୍ରତିଶୋଧ ନେଇ ପାରିଲୁନି, ସେଇଟା ମତେ କେତେ ହର୍ଟ ଜାଣିଛୁ? ମତେ ସେଇଟା କେତେ ହର୍ଟ ତୁ ଜାଣିଛୁ?
ଏ ବାପା ଜଗା, ସବୁ କଥା ତ ଶୁଣିଲୁ, ଏଥର କହ, ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ କିଡନାପ କରିବୁ ନା ନାହିଁ?
ନା, ମୁଁ ପାରିବିନି।
କଣ ପାଇଁ ପାରିବୁନି? କି ସମ୍ପର୍କ ଅଛି ତୋର ତା ସହିତ?
ମାନବିକତାର ସମ୍ପର୍କ। ସେଇ ମୋନାଲିସା ହିଁ ମତେ ବିଫଳ ମଣିଷରୁ ସଫଳ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲା। ସେ ଜହ୍ନ ସାଜି ମତେ ସଫଳ ରାସ୍ତାରେ ଚାଲିବା ପାଇଁ ଆଲୋକ ଦେଖେଇଥିଲା। ମୁଁ ତା ଦେହରେ କଳଙ୍କ ଲଗେଇ ପାରିବିନି, ଅସମ୍ଭବ।
ମୁଁ ଚାହିଁଲେ ତାକୁ ଗୋଟାଏ ଘଣ୍ଟା ଭିତରେ କଳଙ୍କରେ ଗାଧାଇ ଦେବି।
ପାରିବନି ମାଲିକ, ହାରିଯିବ। ମୋନା ଦେହରେ ଯିଏ ହାତ ଦବ, ତା ହାତଟାକୁ ମୁଁ ହାଣିଦେବି। ମୋନାକୁ ଯିଏ ଆଖି ଉଠେଇ ଚାହିଁବ, ତା ଆଖି ଦିଟାକୁ ମୁଁ ତାଡ଼ି ଆଣିବି। ତାକୁ ଯିଏ ଖରାପ ଇଙ୍ଗିତରେ ପଦେ କହିବ, ମୁଁ ତା ଜିଭକୁ ଛିଡେଇ ଗୁଙ୍ଗା କରିଦେବି।
ତାହେଲେ ବାହାରି ଯାଏ ତୁ, ଗୋଟାଏ ଟଙ୍କା ବି ତତେ ମିଳିବନି।
ଏଇ ଡରାଣ ରହୁଛ ମତେ? ଦରକାର ନାହିଁ ମୋର ଟଙ୍କା। ଆସୁଛି।
ହଁ, ହେଲେ ଯା, ହେଲେ ଗଲା ବେଳକୁ ତୋ ବାପାଟା ମରି ଯାଇଥିବ।
ତୋ ଭାଇ ଫର୍ମ ଫିଲଅପ ନ କରି ଆତ୍ମହତ୍ୟା କରିବ, ସେଥିପାଇଁ ଦାୟୀ ରହିବୁ ତୁ ରେ ଜଗା, ଦାୟୀ ରହିବୁ ତୁ।
ହଁ ରେ ଜଗା, ଆଉ ତାପରେ ତୋତେ ସେ ଆଶ୍ରୟ ଦେଇଥିବା ତୋ ମାଟା ଦୁଃଖ ସହି ନପାରି ବିଷ ଖାଇ ଆତ୍ମହତ୍ୟା କରିଦବ, ଆଉ ଏଥିପାଇଁ ଦାୟୀ ରହିବୁ ତୁ।
ମଉସା।
ହଁ। ରେ ବାପା, ଇଏ ଶକ୍ତି ଥାଉ ଥାଉ ତୁ ତାଙ୍କୁ ମାରିଦବୁ? ତୋ ବିବେକ ତୋତେ ବାଧା ଦବନି?
ମଉସା।
ଆଉ ସେମାନଙ୍କ ମରଣ ପାଇଁ ତୁ ହିଁ ଦାୟୀ ରହିବୁ।
ମଉସା।
ହଁ। ହିରେ ବାପା, ମଉସା ବୋଲି ଭାବୁଛୁ, ସେ ମାଧବ ମହାପାତ୍ର ଝିଅ ମୋନାଲିସା ତତେ ଯାହା କହିଛି ତତେ ବଦଳାଇବା ପାଇଁ ନୁହେଁ ରେ, ତତେ ଘୃଣା କରି କହିଛି। ତୁ ସିନା ଭଲ ପିଲାଟା ବୋଲି ତା କଥାକୁ ବିଶ୍ୱାସ କରିଗଲୁ, ହେଲେ ତୋ ଜାଗାରେ ଯଦି ଆଉ କିଏ ଥାନ୍ତା, ସେଇଠି ତା ଜୀବଟାକୁ ଚଟକି କାଟି ଦେଇଥାନ୍ତା।
ମଉସା।
ହଁ, ଆଉ ସେ ବଦମାସ ଝିଅଟା ପାଇଁ ତୁ ତୋ ବାପା ମାଙ୍କୁ ମାରିଦେବାକୁ ବସିଛୁ। ହିରେ ଜଗା, ସବୁ ମରିଯିବେ ରେ ଜଗା, ସବୁ ମରିଯିବେ। ଆଉ ତୋତେ ସେ ସାହାରା ଦେଇଥିବା ମାଟା, ତାର ବଂଶ ବୁଡ଼ିଯିବ ରେ। ତୋର ବଡ ଭାଇ ପଣିଆଟା ପତିତ ମିଳିଯିବ।
ମଉସା।
ଦେଖ ଜଗା, ମଉସା ବୋଲି ମାନୁଛୁ, ଭରସା ରଖେ, ସେ ଝିଅର କିଛି ହବନି।
ଖାଲି ଗୋଟେ ମିଛ ଧମକ। ମୁଁ ତାକୁ ପଚାରିବାକୁ ଚାହେଁ, ତୁ ଆମ କାମ କରିବୁ କି ନା? ତୁ କଣ ଚାହୁଁନୁ ତୋ ବାପାଟା ଭଲ ହଉ ବୋଲି?
ତୁ କଣ ଚାହୁଁନୁ ତୋ ଭାଇଟା ଫର୍ମ ଫିଲଅପ କରି ଚାକିରି କରୁ ବୋଲି?
ଚାହୁଁନୁ ତୋ ବାପାଟା ଭଲ ହଉ ବୋଲି?
ତୁ କଣ ଚାହୁଁନୁ ତୋ ଭାଇଟା ପାଠ ପଢି ଚାକିରି କରୁ ବୋଲି?
ତୁ କଣ ଚାହୁଁନୁ ତୋ ବାପାଟା ଭଲ ହଉ ବୋଲି?
ତୁ କଣ ଚାହୁଁନୁ ତୋ ଭାଇଟା ପାଠ ପଢି ଚାକିରି କରୁ ବୋଲି?
ତୁ କଣ ଚାହୁଁନୁ ତୋ ବାପାଟା ଭଲ ହଉ ବୋଲି?
ତୁ କଣ ଚାହୁଁନୁ ତୋ ଭାଇଟା ପାଠ ପଢି ଚାକିରି କରୁ ବୋଲି?
ହଁ, ମୁଁ ରାଜି। ସେ ମୋନାଲିସାକୁ ଉଠେଇ ଆଣିବା ପାଇଁ ମୁଁ ରାଜି। ଦିଅ ମତେ ଟଙ୍କା ଦିଅ, ଟଙ୍କା ଦିଅ ମତେ।
ମହାନ୍ତିଏ।
ଆଜ୍ଞା, ହଁ, ଯାଉଛି।
କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି।
ମହାନ୍ତି, ମୁଁ କିଏ?
ମୀନକେତନ ମହାକୁଡ଼।